ଏବେ ଯିବା ଟିକେ ଦାମବାବୁଙ୍କ କଥା ମନେ ପଡ଼ିଲାଣି, ତାଙ୍କୁ ଟିକେ ଦେଖା କରିବା। ହଁ ଆଜ୍ଞା, ଆପଣ ତ ଜାଣନ୍ତି ବିଜେଡ଼ିରୁ ବିଦା ହେଲା ପରେ ଦାମବାବୁଙ୍କର ଅବସ୍ଥା କ'ଣ। ତଥାପି ଦାମବାବୁ ଦମ୍ଭ ହାରିନାହାନ୍ତି। ହଁ ଆଜ୍ଞା, ଭାରି ଦମ୍ଭ ଦାମବାବୁଙ୍କର। ସିଏ ବିଜେଡ଼ିରୁ ବିଦା ହେଲା ପରେ ଓଡ଼ିଶା ରାଜନୀତିରେ ପୁରା ହଟଚମଟ ସୃଷ୍ଟି ହେଇଥିଲା। ଏଇ ଟାଇମ୍ରେ ଦେଖା ହେଇଗଲେ ବିଜୁ ଯୁବ ବାହିନୀ ଦାମବାବୁଙ୍କ ସହିତ। ପାଲାଟା କ'ଣ ଚାଲିଛି ତାର ପ୍ରଥମ ଦୃଶ୍ୟଟା ଆପଣ ଦେଖିଦିଅନ୍ତୁ ନା କ'ଣ କହୁଛନ୍ତି?
କେହି କ'ଣ ନାହାନ୍ତି ମୋ ପଛରେ, କୁଆଡ଼େ ସବୁ ଗଲେ? ଏ କିଏ କିଏ ଖସ ଖସ କିଏ କରୁଛ? ଆରେ ଦମ ଅଛି, ସାମ୍ନାକୁ ଆସ। ଆଁ, ସେଠି ଖସ ଖସ, ଟବ ଟବ, ଖଡ଼ ଖଡ଼। ଆରେ କିଏ ପକଉଛ? ଭଲ ଆଉ ମୋ ସାଙ୍ଗରେ କ୍ରିକେଟ ଖେଳିଲେଣି ଆଉ। ଆରେ କିଏ ଦମ ଅଛି ଯଦି ମୋ ପାଖକୁ ଆସ, ଯଦି ଅଛି ଦମ ଆସ ସାମ୍ନାକୁ ଦାମ।
ଆସୁନୁ ବେ, କେନେ ପାଇଁ ଠିଆ ହେଇଛୁ? ଏରକମ ମତେ ତ ତୁ କହିଲୁ ଯା ପକା, ମୁଁ ତ ପକାଇଲି। ଗୋଟେ ରକମ ତୋର କଥାବାର୍ତ୍ତା ଠିକ ନାହିଁ।
ଏଇ ତମେ କିଏ?
ସାର୍ ମୁଁ ହେଲି ଦନା।
ଭାଇ କଥା କହିପାରୁନି, ସିଏ କହୁଛି କ'ଣ
ନାଇଁ, ତାର କିସ ହେଇଛି କହନା ତ, ତାର ଜିଭଟା ଟିକେ ଟିକେ ଛୋଟ ଅଛି ସେ ରକମ, ସେଥିପାଇଁ ସେ କଥାବାର୍ତ୍ତା କରୁଛି।
ରକମ କଥାବାର୍ତ୍ତା କରୁଛି। ତମେ ଏଗୁଡ଼ା ସବୁ କାହିଁ ପକଉଛ ମୋ ଉପରକୁ?
ନା ମଲା, ଆମ ବିଜୁ ଯୁବ ବାହିନୀ ଆମର ଏରକମ ସବୁ ରହିଛି ପ୍ଲାନ୍।
ତମେ କିଏ?
ବିଜୁ ଯୁବ ବାହିନୀ।
କ'ଣ ଯିଏ ଗୋଟା ପତାକା ମୁଣ୍ଡରେ ବାନ୍ଧି ଦେଇକିରି ଦେହରେ ଏଇଟା ପକେଇଦେଲେ ତମେ ବିଜୁ ଯୁବ ବାହିନୀ?
ସାର୍ ସେମିତି କହିବେନି।
A O O I
ହଁ,
ଚୁଟି କ'ଣ ହଲଉଛି, କ'ଣ ତମେ ଭାବୁଛ କ'ଣ?
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ,
A A O A O A O A O A O
ହଁ, ଏ ବନ୍ଦ କର।
ନବୀନ ପଟ୍ଟନାୟକ। ମନା କରିଥିଲି ଭିତରେ ଭଲ କହିବୁ କହିବୁ, ନହେଲେ ଇଏ ଆଉ ଇଏ କ'ଣ?
A O A O A
ର ର ର, ତମେ ମୋ ସାଙ୍ଗରେ କ'ଣ ଥଟ୍ଟା ଖେଳୁଛ?
ସାର୍ ଆମେ ଆପଣ
ହଁ, ଇଏ କ'ଣ?
O A O A
ରବେ, ମୁଁ ତାଙ୍କ ପଛରେ ପଡ଼ିଛି, ତୁ ଗୋଟେ ରକମ ମୋ ଚୁଟି ପଛେ ପଟେ ଇଏ ପଡ଼ିଛି।
ମୁଁ ତମେ ଭାବୁଛ କ'ଣ ମୋତେ? ଗୋଟା କୁକୁଡ଼ାର ମକଟ ଥିଲା ମୁଁ ଦେଖିଥିଲି, ମଣିଷ କ'ଣ ମକଟ ନଗେଇ କହୁଛ?
ସାର୍ ଶୁଣନ୍ତୁ, ଏରକମ ଆମକୁ ମାନେ ମତେ ଏ ଏରିଆର ବିଜୁ ଯୁବ ବାହିନୀର ମୁଁ ହେଉଛି ଲିଡର, ବୁଝିପାରିଲେ?
A O
ଏଠି କୁଆଡ଼େ ଆଇଛ?
ଏଠି ଆମ ନିୟମ ରହିଛି, ଆମ ମାନେ ସରକାର ବିରୁଦ୍ଧରେ ଯିଏ କହିବ ଆମେ ତାକୁ ଅଣ୍ଡାଠୁ ମାନେ ଥଣ୍ଡା ସବୁ ଫୋପାଡ଼ିବୁ।
ଅଣ୍ଡା କୋଉଠି ପକେଇଲ କି?
O I O
ଏରକମ ଆପଣ କାର ଆଗରେ ଦୁଇଟା ପକେଇ ପଳେଇଗଲେ ଦୌଡ଼ିକି, ଆପଣ ଦେଖିପାରିଲେନି।
କାଇଁ ମୁଁ ତ ଦେଖିନି। କାଇଁ ଅଣ୍ଡା କୋଉଠି ମାଡ଼ ହେଇଛି ମୁଁ ତ ଦେଖିନି।
ଆପଣ ଗୁଡ଼କୁ ମାରୁଥିଲେ, କିନ୍ତୁ
ମୁଁ ଚଷମା ପିନ୍ଧିଛି, ମୁଁ ଦେଖିପାରିନି, ତମେ ବିନା ଚଷମାରେ ଏମିତି ଦେଖିଦେଲ।
O I O O I O
କ'ଣ କହୁଛି?
ସେ କହୁଛି ଫୋପାଡ଼ିବୁ ଫୋପାଡ଼ିବୁ।
ଫୋପାଡ଼ିବ ସାହସ ଅଛି ପକେଇଲ?
ସାର୍ ଆପଣ ମୋତେ ଆଗେ କୁହନ୍ତୁ, ଏରକମ ଆପଣ କାହିଁକି କଲେ? ଆପଣ ତ ଆମର ସାର୍ଙ୍କ ଦଳରେ ଥିଲେ, ଆପଣ ପୁଣି ବାହାରିକି ଏରକମ ଆମ ସରକାର ବିରୁଦ୍ଧରେ ଆପଣ ପ୍ରଚାର କରୁଛନ୍ତି।
କ'ଣ କଲେ? ମୋର ନୀତି ହେଉଛି ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିବି। ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ଥିଲା ସେଠି ମୁଁ କହିଲି। ଆଜି ପର୍ଯ୍ୟନ୍ତ ମୁଁ କହୁନଥିଲି, କାରଣ ମୋ ଉପରେ ଗୋଟେ ବନ୍ଧନ ଥିଲା, ମୁଁ ସେଇ ଦଳରେ ଥିଲି।
ନା ନା ନା,
ବର୍ତ୍ତମାନ ମୁଁ ବାହାରି ଯାଇଛି, ମୁଁ ବନ୍ଧନ ମୁକ୍ତ। ମୋ ଇଚ୍ଛା ଯେଉଁଠି ହେବ ମୁଁ ସେଇଠି କହିବି।
ଆପଣ ହେଲେ ତିନି ତୁଣ୍ଡରେ ଛେଳି କୁକୁର, ଏରକମ ତିନି ତୁଣ୍ଡରେ ଛେଳି କୁକୁର
କ'ଣ
A E O O A
ତିନି
ନା ଏ ଘର ମାନେ ହେଇପାରିବେ ନା ସେ ଘର ହେଇପାରିବେ। ଲାଷ୍ଟକୁ ଆପଣ ଦେଖିବେ ଗୋଟାଏ ଜାଗାରେ ବସିଥିବେ, ଆପଣଙ୍କ ପାଖରେ ଗୋଟେ ବି ଲୋକ କେହି ନଥିବେ,
I
ଗୋଟେ
A I
ଗୋଟେ ଲୋକ। ଆପଣ ଯୋଉ ଆମ ସରକାର ବିରୁଦ୍ଧରେ ମାନେ ଲାଗୁଛନ୍ତି ଏରକମ ଆପଣ ଭଲ କରୁନାହାନ୍ତି, ଭଲ କରୁନାହାନ୍ତି।
O A O
ସେ ସେମିତି ସେ ଧମକାଣ ମୋତେ ଦେଖାଅନି। ତମର ଯଦି ଏତେ ସାହସ ଅଛି ତମେ ତମର ଲଢ଼ୁନ, ମୋତେ କାହିଁକି ଡାକୁଛ? ମୋ ଆଗରେ ମିଛରେ କହୁଛ ଅଣ୍ଡା ପକେଇଲ କୋଉଠି ତ ଗୋଟା। ମୁଁ ତ ଯୋଉଠି ଯାଉଛି ହଜାର ହଜାର ଲୋକ। ସେଦିନ ମୁଁ ଯାଇଥିଲି ତମର ଏଇ ବାରିପଦା ଆସିଥିଲି, ଆଦିବାସୀ ମହିଳା କି ଭଙ୍ଗୀରେ ନାଚ ଗୀତ ପାରମ୍ପରିକ ନୃତ୍ୟ କଲେ, ମୋତେ ସମ୍ବର୍ଦ୍ଧନା ଦେଲେ, ଫୁଲ ଦେଲେ, ସମସ୍ତେ ଡାକିକିରି ଖାଇବା ପିଇବାକୁ ଦେଲେ। ଆଉ ଗୋଟା ପିଲା ତମର କିଏ ଚଢ଼ି ଆସିକିରି ଷ୍ଟେଜ୍ ଉପରେ ଆଡ଼ୁ ସାଡ଼ୁ କଥା କହୁଥିଲା, ତାକୁ ସବୁ ଧରି ଧରି ନେଇଗଲେ। ତାକୁ ନେଇକିରି ଏ ଟିଭି ବାଲା ଯେଉଁ ବିଭିନ୍ନ କଥା କହୁଛନ୍ତି, ସେ କଥାରେ ମୁଁ ଭଳିଯିବି ବୋଲି ଭାବୁଛ?
ମାନେ ଆପଣ ସେ କଥା କୁହନ୍ତୁନି, ବେକାର କଥାବାର୍ତ୍ତା କରନ୍ତୁନି। ଆପଣ ଏରକମ ମାନେ କିସ ପାଇଁ କରୁଛନ୍ତି ମୋତେ କୁହନ୍ତୁ?
କିସ ପାଇଁ କ'ଣ?
କିସ ପାଇଁ ମାନେ ଆପଣ ଆମ ଦଳରେ ଥିଲେ, ମାନେ ଏରକମ କେତେ ଆପଣ ସୁବିଧାରେ ଥିଲେ, ବସୁଥିଲେ, ମଝିରେ ମଝିରେ ଗୋଟା ଗୋଟା ବାଇଟ୍ସ ଦଉଥିଲେ, ଗୋଟା ଗୋଟା ଢଗ ଏରକମ ପକଉଥିଲେ, ଗୋଟା ଭଲ ଲାଗୁଥିଲା। ବର୍ତ୍ତମାନ ଆପଣ ଗାଁ ଗାଁ ବୁଲି ଆପଣଙ୍କ ଗୁଡ଼ ଘୋଳେଇ ହେଇଯିବଣି ଯେତିକି ଜାଗା ବୁଲିଲେଣି।
ଗୁଡ଼ ନାଇଁ ନା, ମୁଁ କ'ଣ ଢଗ କ'ଣ ଏବେ ବି ମୁଁ ଢଗ ମନ ନାହିଁ ନା ମୁଁ ଢଗ କହୁନି।
ଆଉ
ମୁଁ ଯେତେବେଳେ ତମ ଦଳରେ ଥିଲି ସେତେବେଳେ ମୁଁ ଢଗ କହୁଥିଲି। ତମ ଦଳ ନିଜ ଦଳ ମୋତେ ଚିହ୍ନି ପାଇଲାନି ମୁଁ କେତେ ବଡ଼ ପାୱାରଫୁଲ୍ ଲୋକ। ବର୍ତ୍ତମାନ ଓଡ଼ିଶା ସାରା ମୋତେ ସମସ୍ତେ ଚିହ୍ନୁଛନ୍ତି, ସମସ୍ତେ ଡାକୁଛନ୍ତି। ମୁଁ ମୋର ଯେଉଁଠିକି ଯିବି ସେଠି ଢଗ କହିବି, ତମର ଅସୁବିଧା କ'ଣ ଅଛି?
ଆରେ ହେ, ଏମାନେ ତ ଦାମବାବୁଙ୍କ ଉପରେ ଅଣ୍ଡା ମାଡ଼ କରିବାକୁ ଆସିଥିଲେ ନା କ'ଣ ଆଉ? କିନ୍ତୁ ଦାମବାବୁଙ୍କର କହିବା କଥା ତାଙ୍କୁ ଅନେକ ଲୋକ ଭଲ ପାଆନ୍ତି। ହଁ ଆଜ୍ଞା, ଦାମବାବୁ ଦମ୍ଭ ହାରିବା ଲୋକ ନୁହନ୍ତି। କିନ୍ତୁ ଯୁବ ବାହିନୀର କଥା ହେଉଛି ଦାମବାବୁ କାହିଁକି ବିଜେଡ଼ି ଛାଡ଼ିଲେ, ବିଜେଡ଼ି ଛାଡ଼ିଲା ପରେ ଏତେ ସବୁ ଅସୁବିଧା ହେଉଛି। ତାହେଲେ ଚାଲନ୍ତୁ ଯିବା ପାଲାର ଦ୍ୱିତୀୟ ଦୃଶ୍ୟଟା ଦେଖିଦେବା କ'ଣ ଘଟୁଛି।
ଏ ଏରିଆର ବିଜୁ ଯୁବ ବାହିନୀର ମୁଁ ହେଉଛି ଲିଡର।
A O
ଏଠି କୁଆଡ଼େ ଆଇଛ?
ଏଠି ଆମର ଆମ ନିୟମ ରହିଛି, ଆମ ମାନେ ସରକାର ବିରୁଦ୍ଧରେ ଯିଏ କହିବ ଆମେ ତାକୁ ଅଣ୍ଡାଠୁ ମାନେ ଥଣ୍ଡା ସବୁ ଫୋପାଡ଼ିବୁ।
ଅଣ୍ଡା କୋଉଠି ପକେଇଲ କି?
ଏରକମ ଆପଣ କାର ଆଗରେ ଦିଟା ପକେଇ ପଳେଇଗଲେ ଦୌଡ଼ିକି, ଆପଣ ଦେଖିପାରିଲେନି?
କାଇଁ ମୁଁ ତ ଦେଖିନି। କାଇଁ ଅଣ୍ଡା କୋଉଠି ମାଡ଼ ହେଇଛି ମୁଁ ତ ଦେଖିନି।
ଆପଣ ଗୁଡ଼କୁ ମାରୁଥିଲେ କିନ୍ତୁ।
ମୁଁ ଚଷମା ପିନ୍ଧିଛି, ମୁଁ ଦେଖିପାରିନି, ତମେ ବିନା ଚଷମାରେ ଏମିତି ଦେଖିଦେଲ।
O I O O I O.
କ'ଣ କହୁଛି?
ସେ କହୁଛି ଫୋପାଡ଼ିବୁ ଫୋପାଡ଼ିବୁ।
ଫୋପାଡ଼ିବ, ସାହସ ଅଛି ପକେଇଲ।
ସାର୍, ଆପଣ ମତେ ଆଗେ କୁହନ୍ତୁ, ଏରକମ ଆପଣ କାହିଁକି କଲେ? ଆପଣ ତ ଆମର ସାରଙ୍କ ଦଳରେ ଥିଲେ, ଆପଣ ପୁଣି ବାହାରିକି ଏରକମ ଆମ ସରକାର ବିରୁଦ୍ଧରେ ଆପଣ ପ୍ରଚାର କରୁଛନ୍ତି।
କଣ କଲେ? ମୋର ନୀତି ହେଉଛି ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିବି। ଯୋଉଠି ଦୁର୍ନୀତି ଭ୍ରଷ୍ଟାଚାର ଥିଲା ସେଠି ମୁଁ କହିଲି। ଆଜି ପର୍ଯ୍ୟନ୍ତ ମୁଁ କହୁନଥିଲି, କାରଣ ମୋ ଉପରେ ଗୋଟେ ବନ୍ଧନ ଥିଲା, ମୁଁ ସେଇ ଦଳରେ ଥିଲି।
ନା,
ବର୍ତ୍ତମାନ ମୁଁ ବାହାରି ଯାଇଛି, ମୁଁ ବନ୍ଧନ ମୁକ୍ତ। ମୋ ଇଚ୍ଛା ଯୋଉଠି ହବ ମୁଁ ସେଇଠି କହିବି।
ଆପଣ ହେଲେ ତିନି ତୁଣ୍ଡରେ ଛେଳି କୁକୁର ଏରକମ।
କ'ଣ?
ତିନି ତୁଣ୍ଡରେ ଛେଳି କୁକୁର।
A I O O
ତିନି
ନା ଏ ଘର ମାନେ ହେଇପାରିବେ ନା ସେ ଘର ହେଇପାରିବେ। ଲାଷ୍ଟକୁ ଆପଣ ଦେଖିବେ ଗୋଟାଏ ଜାଗାରେ ବସିଥିବେ, ଆପଣଙ୍କ ପାଖରେ ଗୋଟେ ବି ଲୋକ କେହି ନଥିବେ।
I
ଗୋଟେ
A I
ଗୋଟେ ଲୋକ। ଆପଣ ଯୋଉ ଆମ ସରକାର ବିରୁଦ୍ଧରେ ମାନେ ଲାଗୁଛନ୍ତି ଏରକମ, ଆପଣ ଭଲ କରୁନାହାନ୍ତି, ଭଲ କରୁନାହାନ୍ତି।
O A O.
ସେ ସେମିତି ସେ ଧମକାଣ ମୋତେ ଦେଖାଅନି।